ବେଳ ବୁଡ଼ିଛି। ବର୍ତ୍ତମାନ ସମୟ ଦେବଦମ୍ପତିଙ୍କ ଯୁଗଳ ଦର୍ଶନର। ହରପାର୍ବତୀଙ୍କ ବିବାହ ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଯାଏ ଯୁଗଳ ଦର୍ଶନ ଶୋଭାଯାତ୍ରା। ଦେବଦମ୍ପତିଙ୍କ ଶୋଭାଯାତ୍ରା ଦେଖିବା ପାଇଁ ଉତ୍ସବ ମୁଖର ହୋଇଉଠେ ପୁରା ସହରବାସୀ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଦର୍ଶନ କରିଥାନ୍ତି ଦେବଦମ୍ପତିଙ୍କୁ।
ପୂଜାର୍ଚ୍ଚନା ଓ ଆଳତୀ ପରେ ମଧ୍ୟ ରାତ୍ରିରେ ହର ପାର୍ବତୀଙ୍କୁ ବିଭିନ୍ନ ଅଳଙ୍କାରରେ ସଜ୍ଜିତ କରାଯାଇ ବିମାନରେ ବିଜେ କରାଯାଏ। ମହାଦେବ ନିଜ ବାହନ ବୃଷଭ ଓ ମାତା ପାର୍ବତୀ ସିଂହ ଉପରେ ଆସୀନ ହୁଅନ୍ତି। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ବଡ଼ବଜାର, ଠାକୁରପଡ଼ା ଓ ବୁଢ଼ାରଜା ସମେତ ବିଭିନ୍ନ ଶିବ ମନ୍ଦିରରୁ ବାହାରେ ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ଲୋକବାଦ୍ୟ ଓ ନୃତ୍ୟ ସାଙ୍ଗକୁ ବାଜା ବାଣ ରୋଷଣୀ ମଧ୍ୟରେ ଆଗେଇ ଚାଲେ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଧର୍ମୀୟ ବିଶ୍ୱାସ ରହିଛି ଯେ ହର ପାର୍ବତୀଙ୍କର ଏହି ବିରଳ ଯୁଗଳ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୁଏ। ସେଥିପାଇଁ ଏହି ବେଶ ଦର୍ଶନ କରିବା ନିମନ୍ତେ ହଜାର ହଜାର ଲୋକେ ଛୁଟି ଆସନ୍ତି ସମ୍ବଲପୁର। ରାଜ୍ୟ ଓ ରାଜ୍ୟ ବାହାରରୁ ପ୍ରାୟ ହଜାର ହଜାର କଳାକାରଙ୍କ ଲୋକକଳା ପ୍ରଦର୍ଶନ ଦର୍ଶକଙ୍କୁ ଆକର୍ଷିତ ଓ ଚକିତ କରେ। ଏହାଛଡ଼ା ଆଧୁନିକ ନୃତ୍ୟ ପରିବେଷଣ ହେଉଥିବା ସ୍ଥାନରେ ଲୋକଙ୍କର ଖୁବ୍ ଭିଡ଼ ଦେଖିବାକୁ ମିଳେ।
ଆସାମରୁ ଆସିଛନ୍ତି, ଦିଲ୍ଲୀରୁ ଗୋଟେ ନୂଆ ଟିମ୍ ଆସିଛନ୍ତି, ଛତିଶଗଡ଼ରୁ ନୂଆ ଟିମ୍ ଆସିଛନ୍ତି, ବେଙ୍ଗଲରୁ ଟିମ୍ ଆସିଛନ୍ତି। ରାଜ୍ୟ ଭିତରୁ ହାରାହାରି 10, 15, 12 ଜିଲ୍ଲାରୁ ଲୋକନୃତ୍ୟ ଦଳ ଅଛନ୍ତି।
ବିଭିନ୍ନ ପଡ଼ାର ଆକର୍ଷଣୀୟ ସୁଉଚ୍ଚ ପ୍ରଜ୍ଞାପନ ମେଢ଼ ଓ ମୂର୍ତ୍ତି ଲୋକଙ୍କୁ ଖୁବ୍ ଆକର୍ଷିତ କରେ। ପ୍ରଜ୍ଞାପନ ମେଢ଼ରେ ବିଭିନ୍ନ ପଶୁପକ୍ଷୀ, ଦେବାଦେବୀ, କାର୍ଟୁନ ଓ ସଚେତନତା ଧର୍ମୀ ପ୍ରତିକୃତି ଦର୍ଶକଙ୍କ ପାଇଁ ରୋଚକ ଅନୁଭୂତି ଆଣିଦିଏ। ଏହାଛଡ଼ା ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ପରଭା ସବୁ ଆଖି ଝଲସାଇ ଦିଏ। ପ୍ରାୟ 2 ଦିନ ଧରି ଚାଲେ ଏହି ଗ୍ରାଣ୍ଡ ପ୍ରୋସେସନ୍। ରାତିରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ଭୋର ସୁଦ୍ଧା ଯେଉଁ ଜାଗାରେ ଥାଆନ୍ତି ସେଇଠି ରହିଯାଆନ୍ତି। ପୁଣି ସକାଳେ ଆରମ୍ଭ ହୁଏ ଶୋଭାଯାତ୍ରା। ଯୁଗଳ ଦର୍ଶନ ଶୋଭାଯାତ୍ରାରେ ନଗର ପରିକ୍ରମା କରିସାରି ଦେବ ଦମ୍ପତି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରନ୍ତି। ଏଥିସହିତ ଶେଷ ହୁଏ ଗୋଟିଏ ବର୍ଷର ଶୀତଳଷଷ୍ଠୀ ଯାତ୍ରା। ତାପରେ ଗହଳି ଭାଙ୍ଗିଯାଏ, ସବୁଆଡ଼େ ସୁନସାନ ହୋଇଯାଏ। ପୁଣି ବର୍ଷଟିଏ ପ୍ରତୀକ୍ଷାର ଭାବନା ନେଇ ଶ୍ରଦ୍ଧାଳୁମାନେ ଫେରିଯାଆନ୍ତି ନିଜ ନିଜ ଘରକୁ।
ବିବାହ ପରେ ମହାଦେବଙ୍କ ସହ ବିଦାୟ ନେଇଥାନ୍ତି ମାତା ପାର୍ବତୀ। ବିଳମ୍ବିତ ରାତିରୁ ମାତା ପାର୍ବତୀ ଓ ମହାଦେବଙ୍କ ଯୁଗଳ ଦର୍ଶନର ଶୋଭାଯାତ୍ରା ବାହାରିଯାଏ। ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟରେ ପ୍ରକମ୍ପିତ ହୋଇଉଠେ ପୁରା ପରିବେଶ। ଯୁଗଳ ମୂର୍ତ୍ତି ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶେଷରେ ମନ୍ଦିର ପ୍ରବେଶ ହୁଏ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ଓ ରାଜେନ୍ଦ୍ରଙ୍କ ସହ ସଞ୍ଜୟ ଜେନା ଓ ଇତିଶ୍ରୀ ପୁରୋହିତ, ଓଟିଭି।